ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପରେ ଏବେ ଓଡ଼ିଶାରେ ନକ୍ସଲ ପ୍ରହାର। ବଡ଼ ଧରଣର ମାଓ ଦମନ ଅପରେସନରେ ମିଳିଛି ବଡ଼ ସଫଳତା। କନ୍ଧମାଳ ଚକାପାଦ ଏବଂ ଗଞ୍ଜାମ ରମ୍ଭା ଜଙ୍ଗଲରେ ଟଳିଛି ଓଡ଼ିଶାର ନକ୍ସଲ ମୁଖିଆ କୁହାଯାଉଥିବା ଦୁର୍ଦ୍ଦାନ୍ତ ଗଣେଶ ଉଇକେ। ତା ସହ ୪ ମାଓବାଦୀ ବି ସଫା ହୋଇଯାଇଛନ୍ତି ଆଜି ସକାଳୁ ସକାଳୁ। ମୃତ ୪ ଜଣଙ୍କ ମଧ୍ୟରେ ଅଛନ୍ତି ୨ ମହିଳା ମାଓବାଦୀ। ଗଣେଶର ମୁଣ୍ଡ ପାଇଁ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏବଂ ଓଡ଼ିଶା ପୋଲିସ ପକ୍ଷରୁ ପୁରସ୍କାର ରାଶି ଥିଲା ମୋଟ ୨ କୋଟି ଟଙ୍କା। ତା ଭିତରୁ କୋଟିଏ ୧୦ ଲକ୍ଷ ଟଙ୍କା ସହ ସର୍ବାଧିକ ପୁରସ୍କାର ରାଶି ଘୋଷଣା କରିଥିଲା ଓଡ଼ିଶା ପୋଲିସ। ଏ ହେଉଛି ଲାଲ ବାହିନୀର ଅନ୍ୟତମ ଟପ୍ ସର୍ଦ୍ଦାର, ଯିଏ ଦୀର୍ଘ ୧୦ ବର୍ଷ ଧରି ସକ୍ରିୟ ରହୁଥିଲା ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରେ। ତେଲେଙ୍ଗାନା ନାଲଗୁଣ୍ଡାର ମୂଳବାସିନ୍ଦା ଗଣେଶ ସିପିଆଇଏମ୍ର କୋର୍ କମିଟି ମେମ୍ବର। ଏହି ୪ ରାଜ୍ୟରେ ବିକାଶ ବିରୋଧୀ ଅଭିଯାନ ଚଳାଇବା ସହ ମାଓ ସଂଗଠନକୁ ଧରି ଜଙ୍ଗଲ ଭିତରେ ତିଆରି କରୁଥିଲା ରଣନୀତି, ଭିଆଉଥିଲା ହିଂସାକାଣ୍ଡ। ସୁରକ୍ଷା ବାହିନୀର ଗୁଳିରେ ଗଣେଶ ଟଳିବା ପରେ ଓଡ଼ିଶା ଭିତରେ ସକ୍ରିୟ ଲାଲ ବାହିନୀର ଭାଙ୍ଗି ଯାଇଛି ମେରୁଦଣ୍ଡ।
ଅପରେସନ ଦୌରାନରେ ଆଜି ସକାଳରୁ ବିଭିନ୍ନ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ମାଓବାଦୀମାନେ ଭିତରେ ଓ ସିକ୍ୟୁରିଟି ଫୋର୍ସେସ୍ ଭିତରେ। ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। ସିକ୍ୟୁରିଟି ଫୋର୍ସେସ୍ ପାଇଁ ଗୋଟେ ବଡ଼ ସଫଳତା।
ସିପିଆଇଏମ୍ର କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ କେକେବିଏନ୍ ଏବଂ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନ ବିଜିଏନ୍ର ଦାୟିତ୍ୱରେ ଥିଲା ଗଣେଶ। ବିଶେଷ କରି ବିଜିଏନ୍ ଉପରେ ରହୁଥିଲା ତାର ଫୋକସ୍। କିନ୍ତୁ କ୍ରମାଗତ ମାଓ ଦମନ ଅପରେସନ ଜାରି ରହିଥିବାରୁ କଳାହାଣ୍ଡି, ରାମପୁର, ବେଲଘର, ବାରଖମା ରୁଟ୍ ବଦଳାଇ ଗଞ୍ଜାମ, ନୟାଗଡ଼, ବୌଦ୍ଧ ଜଙ୍ଗଲ ଭିତରକୁ ଆସି ଲୁଚି ବୁଲୁଥିଲା ଗଣେଶ। ଶେଷରେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ଅପରେସନ। ଆଜି ଭୋରରୁ ଜଙ୍ଗଲରେ ପଶିଗଲେ ୨୦ଟି ଏସ୍ଓଜି ଟିମ୍, ଗୋଟିଏ ବିଏସ୍ଏଫ୍ ଟିମ୍, ୨ଟି ସିଆର୍ପିଏଫ୍ ଟିମ୍ ସହ ରାଜ୍ୟ ପୋଲିସ ଫୋର୍ସ। ଏତିକିବେଳେ କନ୍ଧମାଳ ଚକାପାଦ ନିକଟ ଜଙ୍ଗଲରେ ଆରମ୍ଭ ହୋଇଥିଲା ଅନ୍ଧାଧୁନ ଫାୟାରିଂ। ଉଭୟ ପକ୍ଷରୁ ଚାଲିଲା ଗୁଳି ବିନିମୟ। ଶେଷରେ ପୂର୍ବାହ୍ନ ପ୍ରାୟ ୧୦ଟାରେ ଗଣେଶ ସହ ଟଳି ପଡ଼ିଲେ ୪ ମାଓବାଦୀ। ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଖସି ଯାଇଥିଲେ। ତେଣୁ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ।
SIW ତଥ୍ୟରୁ ଆମକୁ ଖବର ଆସିଥିଲା କି ଏରିଆରେ କିଛି ମାଓବାଦୀମାନେ ଏକତ୍ରିତ ହୋଇଛନ୍ତି। ସେ ଇନଫର୍ମେସନକୁ ଆଧାର କରିକି ଏ ଅପରେସନଟା ଲଞ୍ଚ କରାହେଇଥିଲା। ଅପରେସନ ଏବେ ବି ଚାଲିଛି। ଆମେ ଆଶା କରୁଛୁ ସେଥିରେ और ପରିମାଣ ଆସିବାର ସମ୍ଭାବନା ଅଛି।
କ୍ରମାଗତ ଅପରେସନ ଭିତରେ ଛତିଶଗଡ଼, ଆନ୍ଧ୍ର, ମହାରାଷ୍ଟ୍ରରେ ଲାଲ ବାହିନୀର ଅଣ୍ଟା ଭାଙ୍ଗିଲାଣି। କେବଳ ଯାହା ଓଡ଼ିଶାରେ ସକ୍ରିୟ ରହିଛନ୍ତି କେକେବିଏନ୍ ଏବଂ ବିଜିଏନ୍ ଡିଭିଜନର ୫୦ରୁ କମ୍ କ୍ୟାଡର ମାଓବାଦୀ। ଜଗତସିଂହପୁର ଜିଲ୍ଲାର ଅଙ୍କିତା ଉରଫ ଇନ୍ଦୁ ଉରଫ ରଶ୍ମିତା ଲେଙ୍କା ଏବଂ ତା ସ୍ୱାମୀ ନିଖିଲ ଭଳି ପ୍ରାୟ ୬ ଜଣ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ସକ୍ରିୟ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ୭୫ ଲକ୍ଷ ଲେଖାଏଁ ପୁରସ୍କାର ରାଶି ରହିଛି। ସେହିପରି ୨ ମିଲିଟାରୀ କମାଣ୍ଡର ଏବଂ ୮ ଡିଭିଜନାଲ କମିଟି ସଦସ୍ୟ କାମ କରୁଛନ୍ତି କେକେବିଏନ୍ ଏବଂ ବିଜିଏନ୍ ପାଇଁ। ଗତ ୨ ଦିନ ତଳେ ମାଲକାନଗିରି ପୋଲିସ ନିକଟରେ ୨୨ ମାଓବାଦୀଙ୍କ ଆତ୍ମସମର୍ପଣ ଏବଂ ଗତକାଲି ଆଉ ୨ ଜଣଙ୍କୁ ନିପାତ ପରେ ଏବେ ନିର୍ଦ୍ଦିଷ୍ଟ ଟପ୍ କ୍ୟାଡର ସୁରକ୍ଷାକର୍ମୀଙ୍କ ରାଡାରରେ। ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆ ଏକ୍ସରେ କନ୍ଧମାଳ ଏନକାଉଣ୍ଟରକୁ ବଡ଼ ସଫଳତା ଏବଂ ନକ୍ସଲମୁକ୍ତ ଭାରତ ଦିଗରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ଲେଖିଛନ୍ତି। ତା ସହ କହିଛନ୍ତି, ଓଡ଼ିଶା ନକ୍ସଲବାଦରୁ ସମ୍ପୂର୍ଣ୍ଣ ମୁକ୍ତ ହେବାର ଦ୍ୱାର ଦେଶରେ ଠିଆ ହୋଇଛି। ୨୦୨୬ ମାର୍ଚ୍ଚ ୩୧ ପୂର୍ବରୁ ଦେଶରେ ନକ୍ସଲବାଦକୁ ଦୂର କରିବାକୁ ସଂକଳ୍ପବଦ୍ଧ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୋସିଆଲ ମିଡିଆରେ ସୁରକ୍ଷାକର୍ମୀଙ୍କୁ ସାଧୁବାଦ ଦେବା ସହ ଓଡ଼ିଶାକୁ ସମ୍ପୂର୍ଣ୍ଣ ନକ୍ସଲମୁକ୍ତ କରିବାକୁ ଆମ ସରକାର ଦୃଢ଼ ସଂକଳ୍ପବଦ୍ଧ ବୋଲି ଲେଖିଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।